ବିଜେପିର ଓଡ଼ିଶା ପାଇଁ ଶେଷ ସୁଯୋଗ। ଆସନ୍ତା 2024 ମସିହାରେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ ଓଡ଼ିଶାରେ ରାଜ୍ୟ ବିଧାନସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଦୀର୍ଘ 24 ବର୍ଷ ହେବ ରାଜ୍ୟରେ ବିଜୁ ଜନତା ଦଳ ଶାସନ କ୍ଷମତାରେ ରହିଥିବା ବେଳେ ବର୍ତ୍ତମାନ ବିରୋଧୀ ଆସନରେ ରହିଛି ଭାରତୀୟ ଜନତା ପାର୍ଟି। ବିଜେପିର ରାଜ୍ୟ ଅଧ୍ୟକ୍ଷ ଭାବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଦାୟିତ୍ୱ ନିଭାଉଥିବା ବେଳେ କଂଗ୍ରେସର ରାଜ୍ୟ ମଙ୍ଗ ଧରିଛନ୍ତି ପୂର୍ବତନ ସାଂସଦ ଶରତଚନ୍ଦ୍ର ପଟ୍ଟନାୟକ। ମାତ୍ର ଦୁଇ ଜାତୀୟ ଦଳର ସାଂଗଠନିକ ଦକ୍ଷତାଠାରୁ ବହୁ ଆଗରେ ରହିଛି ଶାସକ ବିଜୁ ଜନତା ଦଳ। ଦୁର୍ନୀତିମୁକ୍ତ ରାଜ୍ୟର ଦ୍ୱାହି ଦେଇ ଦୀର୍ଘ ଦିନ ଶାସନ କ୍ଷମତାରେ ରହିଥିବା ବିଜେଡିକୁ ଉଭୟ ବିଜେପି ଓ କଂଗ୍ରେସ ସାମ୍ନା କରିପାରୁନଥିବା ଆଲୋଚନା ହେଉଥିବା ବେଳେ ପ୍ରତ୍ୟହ ଶହ ଶହ କୋଟି ଟଙ୍କା ଦୁର୍ନୀତିଗ୍ରସ୍ତ ଅଫିସର ଓ କଳା ବେପାରୀଙ୍କଠାରୁ ଜବତ କରୁଛି ଦୁର୍ନୀତି ନିବାରଣ ବିଭାଗ। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ଏଠି ଦୁର୍ନୀତିମୁକ୍ତ ଶାସନ ଚାଲୁଛି, ତେବେ ଏହି କଳା ସାମ୍ରାଜ୍ୟର ଅଧିକାରୀମାନେ ଏତେ ଏତେ କଳା ଟଙ୍କା ରଖିବା ପାଇଁ ସକ୍ଷମ ହେଉଛନ୍ତି କିପରି? ସେଭଳି କେନ୍ଦ୍ର ସରକାର ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ରାଜ୍ୟ ଜନସାଧାରଣ ବିଜେପି ଓ ବିଜେଡି ମିଳିମିଶି ହରିଲୁଟ କରିଛନ୍ତି ବୋଲି ଆଲୋଚନା ହେଉଛି। ତେବେ ନିକଟ ଅତୀତରେ ଜନୈକ ମଦ ବେପାରୀଙ୍କଠାରୁ 400 କୋଟି ଟଙ୍କା ଜବତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ବିଜେପିର ଚାଣକ୍ୟ କୁହାଯାଉଥିବା ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏହା ଉପରେ କୌଣସି ଟିପ୍ପଣୀ ଦେଉନାହାନ୍ତି। ଆଗାମୀ ବର୍ଷ ରାଜ୍ୟରେ ନିର୍ବାଚନ ହେବାକୁ ଥିବା ବେଳେ ବିଜେପିର ଅସ୍ୱାଭାବିକ ନୀରବତାକୁ ଦଳକୁ ରାଜ୍ୟରେ ପଛରେ ପକାଇପାରେ ବୋଲି ରାଜନୈତିକ ମହଲରେ ଆଲୋଚନା ଚାଲିଥିବା ବେଳେ ଆଗକୁ ବିଜେପି ଦଳ ଓଡ଼ିଶା ପାଇଁ ରାଜ୍ୟ କି ନିଷ୍ପତ୍ତି ନେବ, ତାହା ଦେଖିବାକୁ ବାକି ରହିଲା। Bureau report, NS news.